ରତ୍ନଭଣ୍ଡାରର ରତ୍ନର ଗଣତି ମଣତି ପାଇଁ ପ୍ରକ୍ରିୟା ପୁନର୍ବାର ସେ ଦୀର୍ଘଦିନ ବନ୍ଦ ହେଲା ପରେ ଆରମ୍ଭ ହୋଇଛି। କିଭଳି ଆଗକୁ ରହିବ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା, କାରଣ ଯେହେତୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି, ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ରତ୍ନଭଣ୍ଡାର କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ଆପଣଙ୍କୁ ଜାଣିବାକୁ ଚାହିଁବି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ତ ସ୍ଥାନାନ୍ତର କରିଦିଆଗଲା ସମସ୍ତ ରତ୍ନକୁ, ଯେଉଁ ତା ରେସ୍ପେକ୍ଟିଭ୍ ଜାଗାକୁ ନେଇ ନିଆଗଲା, ଯେଉଁଟା ଭିତର ରତ୍ନଭଣ୍ଡାରରେ ରହିବା କଥା ରହିଲା, ଯେଉଁଟା ବାହାରେ ରହିବା କଥା ରହିଲା। ଗଣତି ମଣତି ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ଏବଂ କେମିତି ରହିବ?
ଦେଖନ୍ତୁ, ଆମକୁ ଯାହା SOP communicate କରିଛନ୍ତି ସରକାର ତିଆରି କରିକିରି, ଆମର ଅବଶ୍ୟ ସେଥିରେ ପରାମର୍ଶ ଥିଲା, ତାକୁ ଗ୍ରହଣ କରାଯାଇଛି। ତାର ନିୟମ ଦର୍ଶାଉଛି ଯେ ମନ୍ଦିରକୁ ଯେତେବେଳେ ରିସିଫ୍ଟିଂ ହେବ, ଭକ୍ତ ଭଣ୍ଡାର ରତ୍ନ ଭଣ୍ଡାର ଭିତରକୁ ଯେଉଁ ରିସିଫ୍ଟିଂ ହେବ ଅର୍ଣ୍ଣାମେଣ୍ଟସ୍, ତାର ତାରିଖ ଚିଫ୍ ଆଡ଼ମିନିଷ୍ଟ୍ରେଟର ନିର୍ଣ୍ଣୟ କରିବେ, ସରକାରଙ୍କୁ ଜଣାଇବେ, ତାପରେ କାମ ଗ୍ରହଣ କରାଯିବ। ସେଇଭଳି ଯେଉଁ ଇନଭେଣ୍ଟାଇଜେସନ୍, ଯେଉଁଟା ସ୍ପେସିଫିକ୍ ପର୍ପସ୍ ରହିଛି, ଆମର ଯେଉଁ ପର୍ପସ୍ ଥିଲା ଉଦ୍ଧାର କରିବୁ, ଘରକୁ ପ୍ରସ୍ତୁତ କରିବୁ ତିଆରି ନିମନ୍ତେ, ତିଆରି ସରିଲା ପରେ ପୁନରୁଦ୍ଧାର କରିବୁ ସମ୍ପତ୍ତିର, ପୁନରୁଦ୍ଧାର ହେଇସାରିଲା ପରେ ନେକ୍ସଟ ପର୍ଯ୍ୟାୟଟା ଆମର ଆସୁଛି ଇନଭେଣ୍ଟାଇଜେସନ୍। ଗତକାଲି ସର୍ବସାଧାରଣଙ୍କୁ ଆମେ ଜଣାଇ ଦେଇଛୁ ଟିଭି ମାଧ୍ୟମରେ ଆପଣମାନଙ୍କ ଜରିଆରେ ଯେ ଆମେ ପୁନଃସ୍ଥାପିତ କରିଦେଇଛୁ ଜଗନ୍ନାଥଙ୍କର ସମ୍ପତ୍ତି ଉଭୟ ଗୃହରେ ଏବଂ ଭିତର ଭଣ୍ଡାରକୁ ସିଲ୍ କରିକି ଟ୍ରେଜେରୀରେ ଚାବି ରଖା ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆପଣମାନଙ୍କର ଯେଉଁ ପ୍ରଶ୍ନ କିମ୍ବା ସମ୍ଭାବନାଟା ଯେଉଁଟା ଆଗକୁ ଆସୁଛି, ଆଶଙ୍କା ଆସୁଛି ମନରେ ଲୋକଙ୍କର ଯେ କେବେ ହେବ ଇନଭେଣ୍ଟାଇଜେସନ୍ଟା, ଗଣତି ମଣତି ପ୍ରକ୍ରିୟା।
ଗଣତି ମଣତି
ସେ ଗଣତି ମଣତି ପ୍ରକ୍ରିୟା ପାଇଁ SOPରେ ନିର୍ଦ୍ଦିଷ୍ଟ କରାଯାଇଛି ଯେ ସେଇଟା ଜଗନ୍ନାଥ ମନ୍ଦିର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜିଂ କମିଟି ବସି ତାର ତାରିଖ ନିର୍ଣ୍ଣୟ କରିବେ ଏବଂ ସରକାରଙ୍କୁ ସେ ତାରିଖ ଜଣେଇବେ, ସରକାର ସେ ତାରିଖ ଅନୁମୋଦନ କରିବେ, ତାପରେ ଯାଇ ଆମେ ତା ଭିତରେ ଇନଭେଣ୍ଟାଇଜେସନ୍ କରିବୁ। ମୁଁ ଆଶା କରିବି ବର୍ତ୍ତମାନ ଯେହେତୁ ସମସ୍ତ ପ୍ରକ୍ରିୟା ପୂର୍ବ ତା ଇନଭେଣ୍ଟାଇଜେସନ୍ କିମ୍ବା ଗଣତି ମଣତି ପୂର୍ବରୁ ଯେଉଁ ପ୍ରକ୍ରିୟାର ଆବଶ୍ୟକ ସମସ୍ତ ପ୍ରକ୍ରିୟା କାଲି ସମାପ୍ତ ହେଇସାରିଛି। ତେଣୁ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆମର ହେଉଛି ଗଣତି ମଣତି। ଆଶା କରିବା ମନ୍ଦିରର ମ୍ୟାନେଜିଂ କମିଟି ମିଟିଂ ଖୁବ୍ ଶୀଘ୍ର ଡକାଯିବ। ପାଢ଼ୀ ମହାଶୟ ଗତକାଲି ମଧ୍ୟ ସେ ବିଷୟରେ ନିର୍ଦ୍ଦିଷ୍ଟ କରିଛନ୍ତି। ତେଣୁ ଯଥାଶୀଘ୍ର ମ୍ୟାନେଜିଂ କମିଟି ମିଟିଂ।
ସାର୍ କରାଯିବ, କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣ ତ ରତ୍ନକୁ ଦେଖି ସାରିଛନ୍ତି ଅଲରେଡ଼ି, କେତେ ପରିମାଣର କ'ଣ ରହିଛି, ଅନୁମାନ କରୁଛନ୍ତି କେତେ ଦିନ ଲାଗିବ ଏ ଗଣତି ମଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ?
ଆମେ ଉଦ୍ଧାର ବେଳେ ତ ଦେଖିଛୁ ଯାହା ଗହଣା ଆମେ ଉଦ୍ଧାର କରିଛୁ, ଆଲମିରାକୁ ନେଇଛୁ କିମ୍ବା କେଉଁ ବକ୍ସ ଭିତରକୁ ନେଇଛୁ ଉଭୟ ଗୃହର, କିନ୍ତୁ 78 ମସିହାର ତାଲିକା ସହିତ ଏହାକୁ ସାମିଲ କରାଯିବ ବୋଲି ଆମକୁ ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ। ତେଣୁ ଯେହେତୁ 78 ମସିହା ନିର୍ଦ୍ଦେଶକୁ ସାମିଲ କରାଯିବ, ତେଣୁ 78 ମସିହାର ଦର୍ଶାଉଛି ଯେଉଁ ବିଷୟବସ୍ତୁ ଦର୍ଶାଉଛି, ସେତେବେଳେ ତାଙ୍କୁ 72 ଦିନ ଲାଗିଥିଲା।
ତାଳମେଳ କରାଯିବ,
ସେତେବେଳର ନୀତିକାନ୍ତିର ସ୍ଥିତି ଅଲଗା ଥିଲା, ସେତେବେଳେ ଏତେ ପ୍ରକାରର
ଭିଡ଼ ହେଉନଥିଲା
ଏତେ ଭିଡ଼ ନଥିଲା। ତେଣୁ ବର୍ତ୍ତମାନ ଏଇ ଭିଡ଼ ଏବଂ ପୂଜାନୀତି ଧରି ମନ୍ଦିର ଛତିଶା ନିଯୋଗ ଆମକୁ କେତେ ସମୟ ଦେବ?
ଏବଂ ରତ୍ନର ପରିମାଣ ମଧ୍ୟ ବଢ଼ିଛି।
ବଢ଼ିଛି ନାଇଁ, ରତ୍ନ ପରିମାଣ ବଢ଼ିନି ଆଜ୍ଞା, ମୁଁ ଏଠି କ୍ଲାରିଫାଏ କରିଦେବି। କାହିଁକିନା 78 ମସିହା ପରେ ତା ଭିତରକୁ ରତ୍ନ ଆଉ ଯାଇନାହିଁ। 78 ମସିହା ଶେଷ ତାଲା ଖୋଲା ରତ୍ନ ଭଣ୍ଡାରର ଗଣତି ମଣତି, ତାପରେ ସେ ତାଲା ଖୋଲା ହେଇଛି, ଯଦି ବି କ୍ଷଣିକ ସମୟ ପାଇଁ ଖୋଲା ହେଇଛି, କେବଳ ଅନ୍ୟ ରତ୍ନ କିଛି ବାହାର କରାହେଇ ରତ୍ନ ଭଣ୍ଡାରରୁ ତାକୁ ବ୍ୟବହାର କରାହେଇଛି ମନ୍ଦିର ଉଦ୍ଦେଶ୍ୟରେ। ତେଣୁ ଆମେ 78 ପରେ ଆଉ ଲୋକଙ୍କ ମନରେ ଧାରଣା ନ ରହୁ ଯେ ଏଇଟା ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଗଣତି ମଣତି କରାଯାଉଛି। ଏଇଟା 78 ମସିହା ପର୍ଯ୍ୟନ୍ତ, 52 ମସିହାରେ ମନ୍ଦିର ଉଦ୍ଧାର, ଠାକୁରଙ୍କଠୁ ସମ୍ପତ୍ତି ଆଣିବା ମନ୍ଦିରକୁ, ମନ୍ଦିର ଆକ୍ଟ 56 ମସିହା 55 ମସିହାରେ ହେବା ଏବଂ ସେଇ ସମ୍ପତ୍ତିକୁ ଆମେ ମଣତି ଗଣତି କରିବୁ, ସେତେବେଳେ 72 ଦିନ ଲାଗିଥିଲା। ତେଣୁ ଆଶା କରିବା ଯେତେ ଶୀଘ୍ର ଆରମ୍ଭ ହେବ ସେତେ ଶୀଘ୍ର ସାରିବା।
ସାର୍, ଗଣତି ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ହୁଏତ ଗୋଟେ ନ୍ୟାଚୁରାଲ ଏବଂ ସହଜ ପ୍ରକ୍ରିୟା। ଯେଉଁ ମଣତି କଥା କୁହାଯାଉଛି ତାର ମାନ ନିରୂପଣ କରିବା, ସେଥିଲାଗି କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, 78 ମସିହାରେ ଯେଉଁ ମଣତି କରାଯାଇଥିଲା ସେତେବେଳେ ମାନବିକ ପ୍ରକ୍ରିୟାରେ କରାଯାଇଥିଲା, ଲୋକ ଅଣା ହେଇଥିଲା, ବଣିଆ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନରେ ପରିବର୍ତ୍ତନ ଆସିଛି, ମେସିନ୍ ମଧ୍ୟ ଅଛି। ତେବେ ସରକାର ଲର୍ଡ଼ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଅଲରେଡ଼ି କ୍ଲାରିଫାଏ କରିସାରିଛନ୍ତି ଟୁ the public ଯେ ରିଜର୍ଭ ବ୍ୟାଙ୍କକୁ ଅନୁରୋଧ କରାହେଇଛି ତାଙ୍କର ମ୍ୟାନ୍ ମେସିନ୍ ଦେବା ପାଇଁ, ଉପଯୁକ୍ତ ମ୍ୟାନ୍ ମେସିନ୍ ଦେବା ପାଇଁ, ଏବଂ ସେମାନେ ମଧ୍ୟ ଇତିମଧ୍ୟରେ ମ୍ୟାନ୍ ମେସିନ୍ ମ୍ୟାନ୍ର ନେମ୍ ଦେଇସାରିଛନ୍ତି ବୋଲି ମଧ୍ୟ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ବାରମ୍ବାର ପ୍ରକାଶ କରୁଛନ୍ତି। ତେଣୁ ମ୍ୟାନ୍ ମେସିନ୍ ରିଜର୍ଭ ବ୍ୟାଙ୍କ ତରଫରୁ ପ୍ରସ୍ତୁତ। ଆମେ ଯେହେତୁ ମ୍ୟାନ୍ ମେସିନ୍ ଲଗେଇବା ପ୍ରକ୍ରିୟା କରିବା, ତେବେ ଦେଖିବା ଆରମ୍ଭ ହେଉ, କେତେ ସମୟ ଲାଗିବ। ଆମେ ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ତାକୁ ଯଥାଶୀଘ୍ର ଆମେ ସାରିବୁ। ତେଣୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଯେ ଆମେ ତାକୁ ଯେମିତି ଆରମ୍ଭ ହେବ ଏବଂ ଆମକୁ ଯେଉଁ ସମୟ ଦିଆଯିବ, ସମୟ ବେଳେ ମଧ୍ୟ ନୀତିକାନ୍ତିର ଯେମିତି ବ୍ୟାଘାତି ନ ହେବ ଏବଂ ସମୟ ବେଳେ ମଧ୍ୟ ଦର୍ଶନାର୍ଥୀଙ୍କର ଯେମିତିକି ବିଶେଷ କିଛି ଅସୁବିଧା ନ ହେବ, ଏ ସମସ୍ତ ଦିଗକୁ ନଜରରେ ରଖି ବୋଧେ ପୁନଃ ଗୋଟେ SOP ଆସିବ, ତାର ପ୍ରକ୍ରିୟାକରଣ ପାଇଁ SOP ଆସିବ। ଆମେ ତୁରନ୍ତ କାମ ଭଗବାନଙ୍କୁ ଡାକିବା। ବର୍ତ୍ତମାନ ଆମ ପାଖରେ କେବଳ ଭଗବାନଙ୍କୁ ପ୍ରାର୍ଥନା ଛଡ଼ା କିଛି ନାହିଁ। ମୋ ବିଶ୍ୱାସରେ ଭଗବାନଙ୍କର ନିର୍ଦ୍ଦେଶ ବିନା କୌଣସି କାମ ଆଗକୁ ଯାଇପାରିବ ନାହିଁ। ଆଶା କରିବା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ଆମେ ଉଦ୍ୟମ କରିବୁ ଯଥାଶୀଘ୍ର ତାକୁ ସାରିବୁ।
ଯାହା ଶୁଣୁଥିଲେ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା ଯେ ଖୁବ୍ ଶୀଘ୍ର କାମ ଆରମ୍ଭ କରେ, କିନ୍ତୁ ସବୁକିଛି ନିର୍ଭର କରୁଛି ଯେଉଁ ମନ୍ଦିର ପରିଚାଳନା କମିଟି, କାରଣ ସେ SOP ଅନୁଯାୟୀ ମନ୍ଦିର ପରିଚାଳନା କମିଟି ହାତରେ ସମସ୍ତ କ୍ଷମତା ନ୍ୟସ୍ତ କରାଯାଇଛି, ଯିଏକି ସେ ଡେଟ୍ ନିର୍ଦ୍ଧାରଣ କରିବେ କେଉଁ ତାରିଖରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ଏବଂ ସେ ନେଇ ସରକାରଙ୍କୁ ଅବଗତ କଲା ପରେ କମିଶନ ତାଙ୍କ ପୁର କାର୍ଯ୍ୟ, ଯେଉଁ ରତ୍ନଭଣ୍ଡାର କମିଟି ରହିଛନ୍ତି ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।